ଅନୁଭବ ମହାନ୍ତି କେବେ ବି, ଆଉ ଥରେ ମୋର କଥାରେ ମୁଁ ଷ୍ଟାଣ୍ଡ କରୁଛି, ବର୍ଷା ପ୍ରିୟଦର୍ଶିନୀ ସାଙ୍ଗେ ମିଶିବେ ନାହିଁ, ମିଶି ପାରିବେ ନାହିଁ। ପ୍ରଥମେ ତ ସମସ୍ତଙ୍କୁ ଓଡ଼ିଶାବାସୀକି ଧନ୍ୟବାଦ ଦେବି କି ଆପଣମାନେ ସମସ୍ତେ ଅନୁଭବ ମହାନ୍ତିକି ସପୋର୍ଟ କରୁଛନ୍ତି। ଆଣ୍ଡ ଘଟଣାଟା କ'ଣ ଆପଣମାନେ ବି ଜାଣିଲେଣି। ତ ଏଇ ଯେଉଁ ଘଟଣାଟାରେ ଆପଣଙ୍କର ପ୍ରଥମ ଦିନରୁ ଯେତେବେଳେ 2019ରୁ ତାଙ୍କର କେସ୍ ଆରମ୍ଭ ହେଲା, ବର୍ତ୍ତମାନ ଯାଏ ମଧ୍ୟ 2022 ମୁଁ ହିଁ ଅଛି ତାଙ୍କ କେସ୍ର ପ୍ରଥମ ଦିନରୁ ଏବେ ଯାଏ। କେସ୍ଟାକୁ ପୁରା ଯେଉଁ କହନ୍ତି କି ସତ୍ୟ ପାଖରେ ପହଞ୍ଚି କି ନାହିଁ ମୁଁ ଗୋଟେ ଆଲୋଚନା କରେ। ତ ଏବେ ଯେଉଁଟା କାଲି ମୁଁ ଦେଖିଲି ତାଙ୍କେ ଯେଉଁଟା ପୋଷ୍ଟ କରିଛନ୍ତି ଅନୁଭବ ମହାନ୍ତି, ସେଇଟା ପର୍ଟିକୁଲାର ଦେଖନ୍ତୁ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର କେସ୍ରେ ଯେଉଁ ମିଶିବା ପ୍ରପୋଜାଲ ଆସୁଛି କି ବହୁତ ଗୁଡ଼ିଏ ମାନେ ଡିଜିଟାଲ ଚ୍ୟାନେଲ କ'ଣ କରୁଛନ୍ତି, ବହୁତ ଗୁଡ଼ିଏ ମାନେ ଯେଉଁଟାକି not necessary ସେ କଥା ଯାକ ଡିସ୍କସନ୍ ଯାକ ଉଠେଇକିନା ମାନେ ଜଣେ ତ ମାନସିକ ଚାପରେ ସେମିତି ଅଛି, କାରଣ ଏବେ ଏଠି ପୀଡ଼ିତା ବର୍ତ୍ତମାନ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ସେମିତି ଗୋଟେ ସିଏ ଷ୍ଟ୍ରଗଲିଂ କରୁଛନ୍ତି ମାନସିକ ସ୍ତରରେ, ତାଙ୍କୁ ଆଉଥରେ ଏଇଟା ଗୋଟେ ଅଲଗା ଫଲଗା ନ୍ୟୁଜ୍ କରିକି ଦେଖେଇବାଟା ଏଇଟା କୋଉଠି ନା କୋଉଠି ତାଙ୍କ ମାନସିକ ଅଶାନ୍ତି ଯେଉଁ କହନ୍ତି ଆମର ଗୋଟେ ଅଶାନ୍ତି ତାଙ୍କ ଭିତରେ ଡେଭଲପ୍ ହେଉଛି। ଏଇଟା ଯେତେ ଦୂର ଯେତେ ଡିଜିଟାଲ ୱେବ୍ ଚ୍ୟାନେଲ୍ ହଉ ଏସବୁରୁ ଦୂରେଇ ଯିବା କଥା, କାରଣ ସିଏ ଫର୍ଷ୍ଟ ପିଟିସନ୍ ଆପଣଙ୍କୁ ଆଉ ଥରେ କହୁଛି, କାରଣ ଏଠି ଗୋଟେ ଗଧ ମୂର୍ଖମାନଙ୍କ ଭଳିଆ କାମ କରନ୍ତୁନି କି ଆପଣମାନଙ୍କୁ ଲୋକମାନେ ହସିବେ। ଯେତେବେଳେ ଆପଣ ଗୋଟେ କୌଣସି ନ୍ୟୁଜ୍ ପରିଚାଳିତ କରୁଛନ୍ତି, ନ୍ୟୁଜ୍ଟାକୁ ଦେଖାଉଛନ୍ତି, ସେ ନ୍ୟୁଜ୍ର କେତେ ଗ୍ରାଭିଟି ଅଛି, ସେ କଥାରେ କେତେ ସତ୍ୟତା ଅଛି, ସେଟା ବି ଜାଣିବାକୁ ଚେଷ୍ଟା କରନ୍ତୁ। ତ ଫର୍ଷ୍ଟ ଆପଣଙ୍କୁ ଫର୍ଷ୍ଟ ଡେରୁ ମୁଁ ଥମ୍ କରିକି ରଖିଛି କି ଅନୁଭବ ମହାନ୍ତି କେବେ ବି, ଆଉ ଥରେ ମୋର କଥାରେ ମୁଁ ଷ୍ଟାଣ୍ଡ କରୁଛି, ବର୍ଷା ପ୍ରିୟଦର୍ଶିନୀ ସାଙ୍ଗେ ମିଶିବେ ନାହିଁ, ମିଶି ପାରିବେ ନାହିଁ, କାରଣ ତାଙ୍କର ମ୍ୟାରେଜଟା ଗୋଟେ ପୀଡ଼ିତା। ଏଠି ଅନୁଭବ ମହାନ୍ତି ଯିଏ, ସିଏ ଯାହା 8 ବର୍ଷ ହେଲା ସଫର କରିଛନ୍ତି ତାଙ୍କ ଲାଇଫରେ, କିଏ ତାଙ୍କୁ ଦେଇପାରିବ? ତାଙ୍କ ମାନସିକ ଯନ୍ତ୍ରଣା ଯେଉଁ ଭୋଗିଛନ୍ତି କିଏ ତାଙ୍କୁ ଫେରେଇ ପାରିବ? ନା ତାଙ୍କର ଯେଉଁ ବଡ଼ ବାପା ଦାଦା ଚାଲିଗଲେ, ଯେତେବେଳେ ସେ ଯେଉଁ ଦୁଃଖରେ କହିଲେ କି ତାଙ୍କର ଶବ ପଡ଼ିକି ଥଣ୍ଡା ହେଇଗଲାଣି ପଛେ ବର୍ଷା ପ୍ରିୟଦର୍ଶିନୀ ବମ୍ବେରୁ ଫେରି ନାହାନ୍ତି, ମୁଁ ଅପେକ୍ଷା କରିଛି, ସେ ଦୁଃଖଟା କିଏ ଗୋଟେ ଫେରେଇ ଦେବ କି? ତାଙ୍କର ଯେଉଁ ସ୍ୱର୍ଗରେ ଯିଏ ଅଛନ୍ତି ସିଏ ଆସି କହିବେ ବର୍ଷା ମୁଁ ତୋତେ କ୍ଷମା କରିଦେଲି। ଯଦି ଏଇଆ ହେଇପାରିବ ବୋଧେ ଅନୁଭବ ମହାନ୍ତି ନିଜକୁ ବୁଝେଇ ପାରିବେ।